ଓଡ଼ିଶାରେ ସଂଖ୍ୟାଗରିଷ୍ଠତା ପାଇ ସରକାର ଗଢ଼ିଛି ବିଜେପି। ଆଉ ବିଜେପିର ସରକାର ପରେ ବହୁତ ପରିବର୍ତ୍ତନ ମଧ୍ୟ ରାଜ୍ୟରେ ଆମେ ଦେଖୁଛେ। ବିରୋଧୀ ଦଳ ପାଇଁ 2025 ଏ କ'ଣ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ବିଜେପି ପାଇଁ?
ସରକାରଙ୍କ ପ୍ରତି ବିରୋଧୀ ଦଳ ବିଭିନ୍ନ ପ୍ରକାର ଚେଷ୍ଟା କଲେ ମଧ୍ୟ ତାଙ୍କର ସ୍ୱର ନରମ ରହିବ, ସେ ପ୍ରତିବାଦ ଜୋରରେ କରିପାରିବେ। ତେଣୁ ସରକାର ଠିକ୍ଠାକ୍ ଚାଲିବ, କିଛି ଅସୁବିଧା ନାହିଁ।
ଓଡ଼ିଶାର ରାଜନୀତି କ୍ଷେତ୍ରକୁ ଆମେ ଯିବା, ତାହେଲେ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କ ନାଁ ଆସିବ। ସାର୍, ନବୀନ ପଟ୍ଟନାୟକଙ୍କ ରାଶି ଅନୁସାରେ ତାଙ୍କର ରାଜନୈତିକ ସ୍ଥିତି କେମିତି ରହିବ? ସେ ଦଳକୁ ଦିଶା ଦେଇପାରିବେ କି ନାହିଁ?
ଲଗ୍ନାଧିପତି ଉପରେ ପାପଗ୍ରହ ଶନିର ପ୍ରଭାବ ରହୁଛି ଏବଂ ଲଗ୍ନାଧିପତି ଅସ୍ତ ଅଛି, ସେଥିପାଇଁ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହିବ ଏବଂ ଯାହା ବି ଡିସିସନ୍ ନେବେ ତାଙ୍କ ଫେଭରରେ ଯିବ ନାହିଁ, ଅଧିକା ନେଗେଟିଭ୍ ରହିବ ଏବଂ ତାଙ୍କ ପାର୍ଟି ଯାଇକି ଯାହା ବି।
ଆଜି ସମୟରେ ମହାନ ଜ୍ୟୋତିଷଙ୍କ ମହାଗଣନାକୁ ନେଇ ଅର୍ଗସର ବିଶେଷ ଉପସ୍ଥାପନା, ୨୫ରେ ଦେଶ ଏବଂ ରାଜ୍ୟର ଭାଗ୍ୟ ଭବିଷ୍ୟତ, ଜାନୁଆରୀ ୧ ତାରିଖ ବୁଧବାର ଅପରାହ୍ନ ୨.୩୦ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।